ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢିବା ସପ୍ତମ ଶ୍ରେଣୀ ଗଣିତ ବହିର 1.2। ଟପିକ ହେଉଛି ଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ। ତାହେଲେ ଆମେ ପୂର୍ବ ଶ୍ରେଣୀରେ ଯୋଗ ପ୍ରକ୍ରିୟାର କିଛି ନିୟମ ଜାଣିଛେ, କିନ୍ତୁ ସପ୍ତମ ଶ୍ରେଣୀରେ ଆଉ କିଛି ନୂଆ ନିୟମ ଜାଣିବା। ତାହେଲେ ଯୋଗ ପ୍ରକ୍ରିୟାରେ ଷଷ୍ଠ ଶ୍ରେଣୀରେ ଜାଣିଥିଲ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ପିଲାମାନେ କଣ, ଟିକେ ଶୁଣ। ଦେଇଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ସମୃଦ୍ଧି ନିୟମରେ କଣ ହବ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ବା ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହବ। ଗୋଟେ ଉଦାହରଣ ଦେଖ, +5 ଅଛି, ପ୍ଲସ୍ -3 ଅଛି, ତାହେଲେ ଉତ୍ତରଟି କେତେ ହବ ଦେଖ। +5 ଥିଲା, ଏଠି -3 ଅଛି, ତାହେଲେ ଉତ୍ତର କେତେ ହେଲା? +2। +2 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାପରେ ଦେଖ, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କଣ? ତାହେଲେ A plus B is equal to B plus A। ତାହେଲେ କ୍ରମକୁ ବଦଳେଇବା। କ୍ରମ ବିନିମୟ ମାନେ କଣ? କ୍ରମକୁ ବଦଳାଇବା। ଏ କୁ ବି ଜାଗାକୁ ନେବା, ବି କି ଏ ଜାଗାକୁ ନେଇପାରିବା। ଗୋଟେ ସଂଖ୍ୟାରେ ଦେଖ, 3 ଯୁକ୍ତ 4 ସମାନେ 4 ଯୁକ୍ତ 3 ହବ ନା ନାହିଁ? 3 4 ମିଶିଲେ କେତେ ହେଲା? 7। 4 3 ମିଶିଲେ ମଧ୍ୟ 7। ଏଟା ଆମେ ଆଗରୁ ପଢିଛେ। ସହଯୋଗୀ ନିୟମ ଦେଖ 3ରେ। ତାହେଲେ ସହଯୋଗୀ ନିୟମ ଆମେ କୋଉଠି କାମ କରେ ନା ଯଦି ସଂଖ୍ୟା ତିନୋଟି ଥିବ। ତାହେଲେ ଦୁଇଟି ସଂଖ୍ୟା ଥିଲା, ଶୀଘ୍ର ମିଶେଇ ଦେଲେ। ତିନୋଟି ସଂଖ୍ୟା କ୍ଷେତ୍ରରେ ଆମେ କଣ କରିବା? ତାହେଲେ ପ୍ରଥମେ କଣ କରିବା ନା A plus B plus C। ତାହେଲେ ବି ଆଉ ସି କି ବନ୍ଧନୀ ଭିତରେ ରଖିବା, ନହେଲେ ଏ ପ୍ଲସ ବି କି ବନ୍ଧନୀରେ ରଖି ସି କି ମିଶେଇ ପାରିବା। ଯେକୌଣସି ଦୁଇଟି କି ବନ୍ଧନୀରେ ରଖିବା, ତୃତୀୟଟିକୁ ମିଶେଇବା, ନହେଲେ ପ୍ରଥମଟିକୁ ଅଲଗା ରଖି ଆମେ ଦ୍ୱିତୀୟ ତୃତୀୟକୁ ମିଶେଇ ପାରିବା। ଆକୁ ସହଯୋଗୀ ନିୟମ କୁହାଯାଏ। ଏକା ସାଙ୍ଗରେ ତିନୋଟି ମିଶାଣ କରିହେବ ନାହିଁ। ଆଜି ଆମେ ନୂଆ ନିୟମ ପଢିବା, ଯୋଗର ଅଭେଦ ନିୟମ। ପିଲାମାନେ, ଅଭେଦ ନିୟମ କହିଲେ କଣ, ଟିକେ ମନ ଦେଇ ଶୁଣ। ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ଆମେ ଶୂନ ମିଶେଇବା। ପୂର୍ଣ୍ଣ ସଂଖ୍ୟା ଗୋଟେ ଉଦାହରଣ ନେଇଛି ଦେଖ, -7। କେତେ ନେଇଛି? -7। 7 ଯୁକ୍ତ 0 ସମାନ କେତେ ହବ? -7। ତା ମାନେ ମୂଳ ସଂଖ୍ୟା ଅପରିବର୍ତ୍ତିତ ରହିଲା, କିଛି ବଦଳିଲା ନାହିଁ। ଆଉ ଗୋଟେ ଦେଖ, 5 plus 0 is equal to 5। ସିଏ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଲା। ଏଠି କଣ ହେଲା ନା ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ, ଶୂନ କିଛି କାମ କରିନେ। ତାହେଲେ ଶୂନ ହଉଛି ଯୋଗାତ୍ମକ ଅଭେଦ। ତାହେଲେ ଯୋଗାତ୍ମକ ଅଭେଦଟା କିଏ? ଶୂନ। ତାହେଲେ କଣ କଲା ନା ପୂର୍ଣ୍ଣ ସଂଖ୍ୟା ସହିତ ମିଶିଲା, କିନ୍ତୁ ମୂଳ ସଂଖ୍ୟା ବଦଳିଲା ନାହିଁ, ଯାହା ଥିଲା ସେଇଆ ରହିଲା। ତାପରେ ପ୍ରଶ୍ନ ପଡେ, ତାହେଲେ ଯୋଗାତ୍ମକ ଅଭେଦଟି କିଏ? ଯୋଗାତ୍ମକ ଅଭେଦଟି କିଏ ପିଲାମାନେ? କିଏ? ଶୂନ। କିଏ? ଶୂନ। ମନେ ରଖିଲ। ତାପରେ ପଡିବ ଆଉ ଗୋଟିଏ ନିୟମ ଅଛି। ତାହେଲେ ଯୋଗ କ୍ଷେତ୍ରରେ ବିଲୋମୀ ନିୟମ। କଣ କହନ୍ତି? ବିଲୋମୀ ନିୟମ। ତାହେଲେ ବିଲୋମୀ ନିୟମ କଣ? ବିଲୋମୀ ମାନେ କଣ ପିଲାମାନେ, ଟିକେ ମନେ ରଖ। ବିଲୋମୀ ମାନେ ବିପରୀତ ସଂଖ୍ୟା। କଣ? ବିପରୀତ ସଂଖ୍ୟା। ତାହେଲେ ବିପରୀତ ରାଶି ପ୍ଲସ ର କଣ ହବ? ମାଇନସ। ତାହେଲେ ମୁଁ ଗୋଟେ ଉଦାହରଣ ନେଇଛି ଦେଖ, +3 ଅଛି, ତାର ବିପରୀତ କେତେ ହବ ପିଲେ? -3। ତାହେଲେ ଏବେ ବିଲୋମୀ କଣ ଜାଣିଲ? ଯଦି +7 ନେବି, -7। ବିପରୀତ, ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ପ୍ରକ୍ରିୟା। ତାହେଲେ ଆମେ କେମିତି ବିପରୀତ ପ୍ରକ୍ରିୟା କରିବା ଦେଖ। ଏ ଥିଲା ପ୍ଲସ ଏ ଯୁକ୍ତ ମାଇନସ ଏ ସମାନ କେତେ ହେଲା ଦେଖ। ତାପରେ ମାଇନସ ଏ ଯୁକ୍ତ ଏ ସମାନ 0। ଆକୁ କହନ୍ତି ବିଲୋମୀ ନିୟମ। କଣ କହନ୍ତି? ବିଲୋମୀ ନିୟମ। 3ରେ -3 ମିଶାଇବ ଯା, -3ରେ 3 କି ମିଶାଇବ, ଉତ୍ତରଟି ସେଇ ଶୂନ ହବ। ତାହେଲେ ଯେତିକି ଧନ ସେତିକି ଋଣ, ଶୂନ ହବ ନା ନାହିଁ? ତାହେଲେ ବିଲୋମୀ ନିୟମ କଣ ମନେ ରହିଲା? ତାହେଲେ ବିଲୋମୀ ନିୟମ କଣ ନା ବିପରୀତ ରାଶି। କଣ? ବିଲୋମୀ ମାନେ ହଉଛି ବିପରୀତ ରାଶି। ଅଭେଦ ହେଲା ଶୂନ, ଏଟା ବିଲୋମୀ ହେଲା ବିପରୀତ ରାଶି। ତା ଆଜି ସପ୍ତମ ଶ୍ରେଣୀରେ ତାରି ଉପରେ ଗଣିତ କିଛି କରିବା। ପଳେଇ ଆସ ଅଭ୍ୟାସ କାର୍ଯ୍ୟ 1.2। ଅଭ୍ୟାସ କାର୍ଯ୍ୟ 1.2 ତ ଦେଖିଲେ ପ୍ରଶ୍ନ ପିଲା 2 ନମ୍ବର, +3ରେ କେତେ ଯୋଗ କଲେ ଶୂନ ହବ? ଏବେ ବଢେଇଲି କୁହ। ତାହେଲେ କୋଉ ନିୟମ? ବିଲୋମୀ ନିୟମ। ତାହେଲେ ବିପରୀତ ସଂଖ୍ୟା ପଡ଼ିଲେ ଶୂନ ହବ। ତାହେଲେ ଏଠି ବିପରୀତ ରାଶି +3ର କେତେ ହବ? -3। କେତେ ହେଲା? -3। 0 ହେଲା ନା ନାଇଁ? ଯେତିକି ଧନ ସେତିକି ଋଣ। ତାପରେ ପ୍ରଶ୍ନ ଦେଖ, -7 ଯୁକ୍ତ ଡ୍ୟାସ୍ ସମାନ 0। ସେଇ ବିଲୋମୀ ନିୟମ ଆଣ। -7ର କଣ ହବ ବିଲୋମୀ?
+7। ବିପରୀତ ସଂଖ୍ୟା କେତେ? +7। -8ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ଦେଖ, -8 ଥିଲା, କେତେ ହବ? +8। ମାଇନସର ପ୍ଲସ୍ ହବ, ପ୍ଲସର ମାଇନସ ହବ। ତାପରେ ଦେଖ, ଶୂନର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଶୂନର ସେଇ ଶୂନ, ଶୂନର ବିପରୀତ ରାଶି ନାହିଁ। ଶୂନର ଯୋଗାତ୍ମକ ବିଲୋମୀ ସବୁବେଳେ ଶୂନ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। କେବଳ ଶୂନ, ସେ ତା ନିଜର ଶୂନର -0 ଲେଖାଯାଇପାରିବ ନାହିଁ। 3 ନମ୍ବର ଆସ। ଦେଇଛି ବଡ ସାନ ବାଛିବା କେମିତି? ତାହେଲେ ଏଇଠି ଦେଖ, ପ୍ରଶ୍ନଟି ଦେଇଛି, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନରେ ଲେଖ। ତାହେଲେ ଶୂନ୍ୟ ସ୍ଥାନ ଆମେ ବଡ, ସାନ କି ସମାନ, ଯାହା ଉତ୍ତର ବାହାର କରିବା ସେଇଟାକୁ ଲେଖିବା। ତାହେଲେ ଏଠି ପିଲାମାନେ ଟିକେ ଲକ୍ଷ୍ୟ ଦବ, ସିଧାସଳଖ କେବେ କରିବ ନାହିଁ, ରଫଟି କରିବ। ରଫ କଲେ ଗଣିତ ଆମେ ଭୁଲ ଠିକ ଜାଣିପାରିବା। ପ୍ରଶ୍ନ ଟିକେ ଆସ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3, +3ର ଯୋଗାତ୍ମକ ବିଲୋମୀ ଆଗେ ବାହାର କର। +3ର ଯୋଗାତ୍ମକ ବିଲୋମୀ କେତେ ପିଲା କହିଲ? -3। ତା ଅପେକ୍ଷା +3। ତା ମାନେ ଏଠି ଦେଖ, +3 ଅପେକ୍ଷା -3। ଏଠି ଦେଖିଲ କିଏ ବଡ? +3ଟା ବଡ ନା ସାନ? ବଡ। ତାହେଲେ ଏକାଥରେ ଲେଖିବ ନାହିଁ, ଆଗେ ଉତ୍ତରଟି ବାହାର କରିବ, +3 ଯୋଗାତ୍ମକ ବିଲୋମୀ କେତେ, ତାପରେ ତୁଳନା କରିବ। ତାପରେ ତୁଳନା କଲେ ଗଣିତ ଭୁଲ ହବ ନାହିଁ। ଖ ନମ୍ବରକୁ ଆସ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5। କଣ କହିଲି? ଆଗେ ଉତ୍ତରକୁ ଆସ। +5ର ଯୋଗାତ୍ମକ ବିଲୋମୀ କେତେ? -5। କେତେ? -5। ତାହେଲେ +5ର ଯୋଗାତ୍ମକ ବିଲୋମୀ ଯଦି -5 ହେଲା, ଏପଟରେ -5 ଅଛି, ଏପଟରେ -5 ଅଛି, ତାହେଲେ ଦିଟା ଅଙ୍କ କଣ ହବ? ସମାନ ହେଇଗଲା। ତାହେଲେ କି ଚିହ୍ନ ଦେବି? ସମାନ ଚିହ୍ନ ଦେବି। ପିଲା, 5 ନମ୍ବରକୁ ଆସ। ସେଇଭଳି ଏଠି ବଡ ଆଉ ସାନ ଚିହ୍ନ ଦବା, ଗ୍ରେଟର ଦ୍ୟାନ, ଲେସ୍ ଦ୍ୟାନ ଚିହ୍ନ ଆମେ ଦବା। ତିନିଟା ଚିହ୍ନ ଅଛି, ଗୋଟେ ଅଛି ଗ୍ରେଟର ଦ୍ୟାନ, ଗୋଟେ ଅଛି ସମାନ, ଗୋଟେ ଅଛି ଲେସ୍ ଦ୍ୟାନ। ସେଠି ଆମେ ବଡ ସାନ ଲେଖୁଥିଲେ, ଏଠି ଆମେ ଚିହ୍ନର ବ୍ୟବହାର କରିବା। ଠିକ ସେଇଆ କରିବା, ସିଧା ସଳଖ କେବେ ଉତ୍ତର ଲେଖିବା ନାହିଁ। ପ୍ରଥମେ କଣ କରିବା? ରଫଟି କରିବା। ତାହେଲେ ପ୍ରଥମ ପ୍ରଶ୍ନଟିକୁ ପଢ। ପ୍ରଶ୍ନ ପଢିଲା ବେଳେ ଧୀରେ ସୁସ୍ଥେ ପଢିବ, ପ୍ରଶ୍ନକୁ ଭାଙ୍ଗିବ। +3ର ଯୋଗାତ୍ମକ ବିଲୋମୀ ଦେଖ, +3ର ଯୋଗାତ୍ମକ ବିଲୋମୀ ସେ ଯାକେ ଆସ, ଉତ୍ତର ଆଣ। ଯୋଗାତ୍ମକ ବିଲୋମୀ କେତେ ହେଲା? -3। ଡାହାଣ ପଟ ଦେଇଛି, -3ର ଯୋଗାତ୍ମକ ବିଲୋମୀ, -3ର କେତେ ହେଲା? +3। ତାପରେ ଆମେ ତୁଳନା କରିବା। ତାହେଲେ ପ୍ରଥମେ କେତେ ଥିଲା? -3। ଏପଟରେ କେତେ ଅଛି? +3। ଏବେ କୁହ, -3ଟା +3 ଠାରୁ ବଡ ନା ସାନ? ସାନ। ତାହେଲେ ଆମେ ଲେସ୍ ଦେନ୍ ଚିହ୍ନ ଦବ। ବୁଝିପାରିଲ ଏବେ? ଖ ନମ୍ବର ଆସ, -5ର ଯୋଗାତ୍ମକ ବିଲୋମୀ, -7ର ଯୋଗାତ୍ମକ ବିଲୋମୀ। ତାହେଲେ -5ର ଯୋଗାତ୍ମକ ବିଲୋମୀ କେତେ? +5 ନାଇଁ? -7 ଯୋଗାତ୍ମକ ବିଲୋମୀ +7। ତେବେ କହିପାରିବ 5 ଅଛି, 7 ଅଛି, ତାହେଲେ ଏଇ 5, ଧନ 5, ଧନ 7 ଦିଟା ଅଛି, ତାହେଲେ ଏଇ 5ଟି ସାନ ନା ବଡ? ସାନ। ତାହେଲେ ଲେସ୍ ଦେନ୍ ଚିହ୍ନ ଦବ। ତାପରକୁ ଆସ, ଗ ନମ୍ବର, 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ 5ର ଯୋଗାତ୍ମକ ବିଲୋମୀ ଅପେକ୍ଷା ସାନ, ବଡ ନା ସମାନ? ତାହେଲେ କଣ କରିବା ନା 3ର ଯୋଗାତ୍ମକ ବିଲୋମୀ ବାହାର କର, -3। 3ର ଯୋଗାତ୍ମକ ବିଲୋମୀ କେତେ? -3। 5ର ଯୋଗାତ୍ମକ ବିଲୋମୀ ପିଲା କେତେ? -5। ବିଲୋମୀ ହେଲେ ବିପରୀତ ରାଶି। ତାପରେ ତୁଳନା କରିବା, ପ୍ରଥମ ରାଶି କେତେ ଥିଲା? -3। ଦ୍ୱିତୀୟ ରାଶି କେତେ ପାଇଲେ? -5। ତାହେଲେ ତୁଳନା କର, -3 ଥୋଇଲି, -5 ଥୋଇଲି, ତାହେଲେ -3ଟା ବଡ ନା ସାନ? ମନେ ରଖିଛ, ସେଦିନ କହିଥିଲି। ତାହେଲେ -3 ସଂଖ୍ୟା ଯେତେ ମାଇନସ ଅଧିକା ହବ, ସେ ସଂଖ୍ୟା ସାନ ହେଇ ହେଇକା ଯିବ। ତାହେଲେ -3ଟା ବଡ, -5ଟା ସାନ। ତାହେଲେ -3 is greater than -5। ଉଁ ନମ୍ବର ଆସ, ଦେଇଛି -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ ଦେଇଛି 0ର ଯୋଗାତ୍ମକ ବିଲୋମୀ, ମଝିରେ କୋଉ ଚିହ୍ନଟି ଲାଗିବ? ତାହେଲେ ଆମେ ପ୍ରଥମ ପ୍ରଶ୍ନକୁ ଭାଙ୍ଗ। -4ର ଯୋଗାତ୍ମକ ବିଲୋମୀ କେତେ ପିଲେ? +4। ତାହେଲେ 0ର ଯୋଗାତ୍ମକ ବିଲୋମୀ ସେଇ 0, କେବେ -0 ଲେଖିବ ନାହିଁ। ତାପରେ ଆମେ ତୁଳନା କରିବା, ଏଠି ସଂଖ୍ୟା କେତେ ପାଇଲେ? +4। +4 ଲେଖିଲି, ଏଠି କେତେ ପାଇଲେ? 0। ତାପରେ ଏବେ ତୁଳନା କର, ତାହେଲେ +4ଟା 0 ଅପେକ୍ଷା ବଡ ନା ସାନ ନା ସମାନ? ବଡ। ତାହେଲେ ବଡ ଥିଲେ କି ଚିହ୍ନ ଦେବି? ଗ୍ରେଟର ଦ୍ୟାନ। କଣ? ଗ୍ରେଟର ଦ୍ୟାନ। ତାହେଲେ ଆଜି ପିଲାମାନେ ମୋଟାମୋଟି ଭାବରେ ଏଇ ଅଧିବେଶନରେ ତମେ କଣ ଶିଖିଲ ନା, ଆଜି ଦୁଇଟି ନିୟମ ଆମେ ପଢିଲେ, ଯୋଗର ଦୁଇଟି ନିୟମ। ଯୋଗର ନୂଆ ନିୟମ ଗୋଟିଏ ହେଲା ଅଭେଦ ନିୟମ, ଗୋଟିଏ ହଉଛି ବିଲୋମୀ ନିୟମ। ଆଉ ମନେ ରଖିବ, ସବୁବେଳେ ଯୋଗାତ୍ମକ ଅଭେଦ ବିଲୋମୀ ନିୟମ ଗଣିତ କଲାବେଳେ ରଫଟିକୁ ଆଗେ କରିବ, ପ୍ରଶ୍ନଟିକୁ ଧୀରେ ପଢିବ, 2ରୁ 3 ଥର ପଢିପାର, ତାପରେ ଉତ୍ତର ଲେଖିବ। ଅଧିବେଶନକୁ ଏଇଠି ରଖୁଛି ପିଲାମାନେ।